ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆସିଛି ବଡ଼ ଖବର। ଆପଣମାନଙ୍କର ଅତି ପ୍ରିୟ ସିରିଏଲ କେମିତି କହିବି କହ, ଏହି ସିରିଏଲର ରୂପାଲି ଭୂମିକାରେ ଅଭିନୟ କରୁଥିବା ରଶ୍ମିରେଖା ଏବେ ଆତ୍ମହତ୍ୟା କରିଛନ୍ତି। ତ ଏହି ଅକାଳ ମୃତ୍ୟୁର କାରଣ କ'ଣ ତାହା ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କିନ୍ତୁ କେମିତି କହିବି କହ ର ଲିଡ୍ ନାୟିକା ସୁପ୍ରିୟା ନାୟକ କହିବା ଅନୁସାରେ ଏହା କେବେ ଗୋଟେ ମର୍ଡର କେସ୍ ହୋଇନପାରେ। ସୁପ୍ରିୟା ନାୟକ କହିଛନ୍ତି, ଯେତେବେଳେ ତାଙ୍କ ଶରୀରକୁ ଉଦ୍ଧାର କରାଯାଇଥିଲା, ସେତେବେଳେ ତାଙ୍କ ଶରୀରରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ରହିଥିଲା। ଆଉ ପୁଣି ସୁପ୍ରିୟା କହିଛନ୍ତି, ଏଇ କିଛି ଦିନ ତଳେ ରଶ୍ମିରେଖାଙ୍କର ଆଖି ଫୁଲି ଯାଇଥିଲା ଆଉ ସେ ଆଖିରେ ମାଡ଼ ହୋଇଛି ବୋଲି କହିଥିଲେ। ସୁପ୍ରିୟା କହିଛନ୍ତି, ପୋକ ମାଡ଼ ହେଲେ କ'ଣ ଏମିତି ହୋଇପାରିବ? ଆଉ ତା ଛଡ଼ା ରଶ୍ମିରେଖା 3 ମାସ ତଳେ ସେ ବିବାହ କରିଥିଲେ। ହୁଏତ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କିଛି ବୋଧେ ଝଗଡ଼ା ହୋଇଥିବ, ସେଥିପାଇଁ ସେ ଆତ୍ମହତ୍ୟା କରିଥିବା ପାଇଁ ଚେଷ୍ଟା କରିଛନ୍ତି। ତ କ'ଣ ହୋଇପାରେ ଏହା ପଛର କାରଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ସୁପ୍ରିୟା କହିଛନ୍ତି, ଏହା କେବେ ବି ଆତ୍ମହତ୍ୟା ହୋଇନପାରେ, ଏହାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ବୋଲି କହିଛନ୍ତି ସୁପ୍ରିୟା। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।